ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସମସ୍ତଙ୍କ ଦିନଚର୍ଚ୍ଚା ଏକା ଭଳି ହୋଇନଥାଏ, କିନ୍ତୁ ସମସ୍ତଙ୍କ ଦିନଚର୍ଚ୍ଚା ନିଜ ନିଜ ରୁଟିନ୍ ଜରୁରୀ ହୋଇଥାଏ। ବ୍ୟକ୍ତି ସକାଳୁ ଉଠି ଯାହା ହେଲେ ବି କରିଥାଏ। ଯଦି ଆପଣ 10 ଜଣ ଲୋକଙ୍କୁ ପଚାରିବେ କି ସକାଳୁ ଉଠି କ'ଣ କରନ୍ତି, ତେବେ ସେ ଅଲଗା ଅଲଗା ଉତ୍ତର ଦେବେ। କେବେ ଆପଣ ଭାବିଛନ୍ତି କି ଆପଣ ଯାହା ବି କାମ କରନ୍ତି ତାହା ଆପଣଙ୍କ ପାଇଁ ଭଲ ଅଟେ କି ମନ୍ଦ? ହଁ, ଏବେ ଆପଣ ଭାବିବାକୁ ବାଧ୍ୟ ହେବେ। ଆମେ ଆପଣଙ୍କୁ କିଛି ଏପରି ଖବର ଜଣାଉଛୁ, ଯାହା ବ୍ୟକ୍ତି ସକାଳୁ ଉଠିକରି ଭୁଲବଶତଃ କରିଲେ ବି ତାହା ଠିକ୍ ଥାଇ ମଧ୍ୟ ଭୁଲ ହୋଇଯାଏ, ଯାହା କାରଣରୁ ପୁରା ଜୀବନ ଚିନ୍ତାରେ କଟିଥାଏ। ତେବେ ଆସନ୍ତୁ ଜାଣିବା ସକାଳୁ ଉଠିବା ମାତ୍ରେ କେଉଁ ସବୁ ଜରୁରୀ କାମ କରିବା କଥା। ସକାଳୁ ଉଠି ପାଣି ପିଅନ୍ତୁ। ସବୁଠାରୁ ଖାସ୍ କଥା ଏହିକି ଯେ କେଉଁ ମହିଳା କିମ୍ବା ପୁରୁଷର ସବୁଠାରୁ ଜରୁରୀ କାର୍ଯ୍ୟ ହୋଇଥାଏ କି ସକାଳୁ ଉଠିବା ମାତ୍ରେ ପାଣି ପିଇବା। ଏଥିପାଇଁ ଏହା ଜରୁରୀ ହୋଇଥାଏ। ଅଧିକାଂଶ ଲୋକଙ୍କର ସକାଳୁ ଉଠିଲା ପରେ ମୁହଁ ନ ଧୋଇ ଚା ପିଇବାକୁ ମନ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଚା ଦ୍ୱାରା ଆମେ ବହୁତ ରୋଗକୁ ନିମନ୍ତ୍ରଣ ଦେଇଥାଉ? ତେବେ ଏହିସବୁ ଅଭ୍ୟାସ ଛାଡ଼ି ଚା ବଦଳରେ ପାଣି ପିଅନ୍ତୁ। ମହିଳାମାନେ ଯୋଗ କରିବା ନିତାନ୍ତ ଜରୁରୀ। ଏମିତିରେ ଯେଉଁ ମହିଳାମାନେ ଘରେ ସକାଳୁ ଉଠୁଛନ୍ତି, ସେମାନେ ଦିନକୁ ସକାଳ ସମୟରେ 10 ମିନିଟ୍ ଯୋଗ କରନ୍ତୁ। ଏମିତି କଲେ ଆପଣଙ୍କୁ ପୁରା ଫୁର୍ତ୍ତି ମିଳିଥାଏ। ଏମିତି ଜାଣିଛନ୍ତି କି ମହିଳାଙ୍କୁ କେତେ କାମ କରିବାକୁ ପଡ଼ିଥାଏ? ତେଣୁ ଏହା ବହୁତ ଜରୁରୀ ହୋଇଥାଏ। ସ୍ୱାମୀଙ୍କ ସହ ଟିକେ ମଜାମସ୍ତି। ସେମିତି ବିବାହିତ ଦମ୍ପତିଙ୍କ କଥା କହିଲେ ଏହା ଜରୁରୀ ହୋଇଥାଏ କି ଯୋଗ ପରେ ସ୍ୱାମୀଙ୍କ ସହ ବେଶ ଟିକେ ମଜାମସ୍ତି କରନ୍ତୁ। ଆପଣଙ୍କୁ ଜଣାଇଦେବୁ କି ଯଦି ସକାଳ ଭଲରେ ଆରମ୍ଭ ହୋଇଥାଏ, ତେବେ ଦିନ ଭଲରେ କଟିଥାଏ। ତୁଳସୀ ଗଛର କରନ୍ତୁ ପୂଜା। କୁହାଯାଏ କି ତୁଳସୀ ଗଛ ନିଶ୍ଚିତ ଘରେ ଅଗଣାରେ ଲଗାନ୍ତୁ ଓ ତାର ପୂଜା ବି କରନ୍ତୁ। ଯଦି କେଉଁ ମହିଳା ରବିବାରକୁ ଛାଡ଼ିକରି ବାକି ସବୁ ଦିନରେ ତୁଳସୀ ପୂଜା କରିଥାଏ, ତେବେ ତାହାର ଘରେ କେବେ ଧନ କିମ୍ବା ଅନ୍ନର ଅଭାବ ହୋଇନଥାଏ। ନିଜ ମନ ପସନ୍ଦର ଗୀତ ଶୁଣନ୍ତୁ। ଆଉ ଏକ ବଢ଼ିଆ ଉପାୟ ହେଲା ସକାଳୁ ଉଠିଲା ପରେ ନିଜ ମନ ମୁତାବକ ଗୀତ ଶୁଣନ୍ତୁ। ଏମିତି କରିଲେ ଅବସାଦ ଦୂର ହୁଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ମହିଳାମାନେ ସକାଳୁ ଉଠିଲା ପରେ ଏହି କାମ ଗୁଡ଼ିକ କରିବା ବହୁତ ଜରୁରୀ ହୋଇଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.